ଆଉ ମାତ୍ର କିଛି ସମୟ ପରେ ପାଳିତ ହେବ ଭାରତୀୟ ସଂସ୍କୃତିର ମହାନ ପର୍ବ ମକର ସଂକ୍ରାନ୍ତି। ଏଥିପାଇଁ ସବୁଠି ଚାଲିଛି ସଜବାଜ। ମକର ସାଙ୍ଗକୁ ତାଳ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ମିଠା ଦୋକାନଗୁଡ଼ିକ ମଧ୍ୟ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ଆଉ ଲାଗିଛି ଭଳିକି ଭଳି ମିଠାର ସମ୍ଭାର। ଭିନ୍ନ ଭିନ୍ନ ପ୍ରକାରର ମିଠା ଥାକ ଥାକ କରି କେମିତି ସଜାଯାଇଛି ଦେଖିଲେ ପାଟିରୁ ଲାଳ ଗଡ଼ି ଆସିବ ନିଶ୍ଚୟ। ବର୍ଷକରେ ଥରେ ଏହି ବେପାରକୁ ଦୋକାନୀମାନେ ବି ଅପେକ୍ଷା କରିଥାନ୍ତି। ସର୍ବନିମ୍ନ ଗୋଟିଏ ମିଠାର ଦାମ 5 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ପର୍ଯ୍ୟନ୍ତ ରହିଛି। କିଲୋ ପିଛା 250 ଟଙ୍କା ଦର। ମକରକୁ ଦୃଷ୍ଟିରେ ରଖି ଜଣେ ଜଣେ ଦୋକାନୀ ଏଭଳି ଲକ୍ଷାଧିକ ଟଙ୍କାର ମିଠା ସଜେଇଛନ୍ତି। ରସଗୋଲା, କାଲାଜାମ, ମିଠେଇ, ଗଜା, ଖଜା, ଝିଲାପି ସାଙ୍ଗକୁ ମକର ପାଇଁ ବିଶେଷ ପ୍ରସ୍ତୁତି ସ୍ୱରୂପ ଫୁଲଝରା ମିଠା, କରମଙ୍ଗିଆ ମିଠା, ଫେଣି, ମସୁର, ଅମୃତି ଏବଂ ବିଭିନ୍ନ ଆକୃତିର ଲଡ଼ୁ ଆଦି ଅନେକ ପ୍ରକାର ମିଠା ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି।